ଟାଇଟେଲ କଳ୍କୀକୁ ଲେଖିବା ସମୟରେ ଆମ ଓଡ଼ିଆ ଭାଷାର ପ୍ରୟୋଗ ହୋଇଛି। ରିବେଲ ଷ୍ଟାର ପ୍ରଭାସଙ୍କ ଆଗାମୀ ଫିଲ୍ମ କଳ୍କୀ ସିନେମାରେ ଓଡ଼ିଆ ଭାଷା। ହଁ ଦର୍ଶକ ବନ୍ଧୁ, ଆପଣ ଏକଥା ଜାଣିଲେ ଖୁସି ହେବେ ଏବଂ ଓଡ଼ିଆ ବୋଲି ଗର୍ବ ବି କରିବେ। ଆପଣଙ୍କର ଏକଥାଟି ବିଶ୍ୱାସ ବି ନ ହୋଇପାରେ, କିନ୍ତୁ ଆପଣଙ୍କୁ ଏ ଭିଡ଼ିଓରେ ଆମେ ପ୍ରମାଣ ବି ଦେବୁ। ଏହି ଫିଲ୍ମରେ ଓଡ଼ିଆ ଭାଷା ଅଛି, ତା'ର ପ୍ରମାଣ ଦେବି। ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଏହି ସିନେମା ଉପରେ। ଆପଣ ଜାଣିଥିବେ ଚାରୋଟି ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ପ୍ରତ୍ୟେକ ଯୁଗରେ ବିଷ୍ଣୁ ଧରାପୃଷ୍ଠକୁ ଆସନ୍ତି ଏବଂ ପାପୀମାନଙ୍କର ବିନାଶ ମଧ୍ୟ କରନ୍ତି। ସେମିତି କଥାରେ ଅଛି, କଳିଯୁଗ ଶେଷରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଆସିବେ ଏବଂ ପାପୀମାନଙ୍କର ବିନାଶ କରିବେ। କିନ୍ତୁ ପ୍ରଭାସଙ୍କ ଫିଲ୍ମ କଳ୍କୀରେ ଯେଉଁ କାହାଣୀକୁ ଦେଖାଯାଇଛି, ତାହା କଳିଯୁଗ ଅନ୍ତର ବା ବହୁତ ଦିନ ଆଗର କଥା, ଭବିଷ୍ୟତରେ ଘଟିବାକୁ ଥିବା କାହାଣୀକୁ ନେଇ ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଯେ ଏହି ସିନେମାରେ ଓଡ଼ିଆ ଭାଷାର ପ୍ରୟୋଗ ହୋଇଛି ନା ନାହିଁ। ତେବେ ଆପଣ ନଜର ପକାନ୍ତୁ, ଏହି ଫିଲ୍ମର ଟାଇଟେଲ କଳ୍କୀକୁ ଲେଖିବା ସମୟରେ ଆମ ଓଡ଼ିଆ ଭାଷାର ପ୍ରୟୋଗ ହୋଇଛି। ପ୍ରତ୍ୟେକ ଅକ୍ଷର ଲେଖିବା ସମୟରେ ଆମ ଓଡ଼ିଆ ଅକ୍ଷର ଆସୁଛି। ତେବେ ଏହି ଟାଇଟେଲରେ ଓଡ଼ିଆ ଅକ୍ଷରକୁ ରଖି ଏହି ଫିଲ୍ମର ପ୍ରଡ୍ୟୁସର ଏବଂ ନିର୍ମାତା କ'ଣ ଚାହାନ୍ତି କି ଏହି ଫିଲ୍ମକୁ ସେମାନେ ଓଡ଼ିଆ ଭାଷାରେ ରିଲିଜ୍ କରିବେ ନା ଓଡ଼ିଶାର କିଛି କାହାଣୀ ଏହି ସିନେମାରେ ଦେଖିବାକୁ ମିଳିବ, ତାହା ତ ସିନେମା ରିଲିଜ୍ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଖୁସିର ଆଉ ଗର୍ବର କଥା ହେଉଛି ଯେ ଆମ ଓଡ଼ିଆ ଭାଷାକୁ ଗୋଟେ ବଡ଼ ଫିଲ୍ମରେ ସ୍ଥାନ ମିଳିଛି। ତେବେ ଆମର ଜଣେ ସବସ୍କ୍ରାଇବର ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ତ ସେ ଭାଇଙ୍କୁ ଆମର ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏ କଥାକୁ ଫିଲ୍ମରେ ଦେଖି ଆପଣଙ୍କୁ କେତେ ଖୁସି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।